କୁଚିପାଲିର ପ୍ରସିଦ୍ଧ କାଳୀପୂଜା ଏହି ବର୍ଷ 41 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବାଟତେରମା ମାଉଲି ପୀଠଠାରୁ କଳସ ଯାତ୍ରା ସହ ଉତ୍ସବର ଶୁଭାରମ୍ଭ ହୋଇଛି। ସକାଳୁ ହଜାର ହଜାର ଭକ୍ତ ମାଉଲି ପୀଠଠାରେ ଏକତ୍ରିତ ହୋଇ କଳସ ଭରି ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ଯାତ୍ରା ଶନିମାଲ ଓ ପରେ କୁଚିପାଲି ଗାଁ ପରିକ୍ରମା କରି ପରିଶେଷରେ ମା କାଳୀଙ୍କ ମଣ୍ଡପରେ ପହଞ୍ଚିଥିଲା। ପୂଜାର କର୍ତ୍ତା ଦାୟିତ୍ୱ ଶ୍ରୀମତୀ ମାମିନା ଶାହ ଓ ଶ୍ରୀଯୁକ୍ତ ସୁବ୍ରାସୁ ସାହୁ ନିର୍ବାହ କରୁଛନ୍ତି। ଘଣ୍ଟବାଦ୍ୟ, ଦୁଲୁଦୁଲି, ବ୍ୟାଣ୍ଡ ବାଜା, ଡିଜେ ସାଉଣ୍ଡ ଓ ମେଲୋଡି ଦଳଙ୍କ ଧ୍ୱନିରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଥିଲା। ଏହି ଅବସରରେ ଭଟଲି ବିଧାୟକ ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଭକ୍ତମାନଙ୍କ ସହ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସେ ମା ମାଉଲି ଓ ମା କାଳୀଙ୍କ ନିକଟରେ ଅଞ୍ଚଳର ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ସ୍ଥାନୀୟ ଯୁବ ସମାଜ, ମହିଳା ସଂଗଠନ ଓ ଗାଁ ଲୋକଙ୍କ ସମ୍ମିଳିତ ପ୍ରୟାସରେ ପ୍ରତିବର୍ଷ ଆୟୋଜିତ ଏହି ପୂଜା ଏବେ ଅଞ୍ଚଳର ଗୌରବ ଭାବେ ପରିଚିତ ହୋଇଛି। ଆସନ୍ତା କାଳୀପୂଜା ରାତ୍ରିରେ ଭକ୍ତି, ଆସ୍ଥା ଓ ଧାର୍ମିକ ଉତ୍ସାହ ସହ ମା କାଳୀଙ୍କ ପୂଜା, ଯଜ୍ଞ ଓ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଉତ୍ସବର ସଫଳ ଆୟୋଜନ ପାଇଁ ପୂଜା କମିଟି ସଭାପତି ଲୋକେଶ୍ୱର ସିଂ ବରିହା, ଉପସଭାପତି ଭବେଶ ଅଗ୍ରୱାଲ, ସମ୍ପାଦକ ପବିତ୍ର କୁମାର ବେହେରା, ସହ ସମ୍ପାଦକ ଅଜନ୍ତ ମେହେର ଓ କୋଷାଧ୍ୟକ୍ଷ ସୁରୁବାବୁ ଚୌହାନ ଆଦିଙ୍କ ଦୃଢ଼ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
ସାର୍, ଆପଣ ଆଜି କଳସ ଯାତ୍ରାରେ ଯୋଗ ଦେଇଥିଲେ, କ'ଣ ରହିଛି ଅନୁଭୂତି, କ'ଣ ରହିଛି?
ଦୀର୍ଘ 41 ବର୍ଷ ଧରିକିରି, 41 ବର୍ଷ ଧରିକିରି ଯେନ୍ ପ୍ରକାର ଭାବରେ କୁଚିପାଲିରେ କାଳୀପୂଜା ଯୁଗାଡ଼ ଯାତ୍ରା ଅନୁଷ୍ଠିତ ହେଉଛି, ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ପର୍ବ, ଗୋଟେ ଆସ୍ଥା ଏବଂ ବିଶ୍ୱାସର ପର୍ବ।
41।
ବଳି ଯାତ୍ରାକେ ବନ୍ଦ କରିକିରି ମୁଆଁ ଏବଂ ଗୁଡ଼ ଦେଇକିରି ଯୁଗାଡ଼ ଦିଆଯାଉଛି, ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି ହେଇଛି। ମା କାଳୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କର ଉପରେ ଥାଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଜିର କଳସ ଯାତ୍ରାରେ ଆପଣ ଦେଖୁଛନ୍ତି ହଜାର ହଜାର ମା ଭଉଣୀମାନେ ସାମିଲ ହେଇଛନ୍। ତାଙ୍କର ଆସ୍ଥା ଏବଂ ବିଶ୍ୱାସ ମାଙ୍କର ଉପରେ ଅଛି। ଦେହ ମାଙ୍କର କୃପା ସମସ୍ତଙ୍କର ଉପରେ ରହୁ, ମାଙ୍କର ବନତ୍କାରୀ ତଲେ ଆମେ ସବୁ ଝାପିକି ରହୁ ଏବଂ ଏ ଅଞ୍ଚଳର ପୂଜା ଆହୁରି ବିଶ୍ୱବିଦିତ ହଉ, ଏହା ହିଁ ଆଜିର ପ୍ରାର୍ଥନା।
ସାର୍, କ'ଣ କହିବେ, ଏତେ ବଡ଼ ଅଛି କାର୍ଯ୍ୟକ୍ରମଟା ଆମ କାଳୀ ପୂଜାରେ, କ'ଣ ରହିଛି ଆପଣଙ୍କ ସହଯୋଗ ସରକାରଙ୍କ ତରଫରୁ କିଛି?
ନିଶ୍ଚିତ ଭାବରେ ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ପ୍ରତ୍ୟେକ ଯାହା ଯାହା ବି ଆବଶ୍ୟକତା ସେମାନେ କରିଛନ୍ ତାହା ଆମେ ଜଣେଇଛୁ ଏବଂ ସେସବୁ ଜିନିଷ ହେବା, ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟାନୁଷ୍ଠାନ ହେବା, ପୂଜା ଉତ୍ସବ ହେବା, କଲଚରାଲ ଟିମ୍ ମଧ୍ୟ ଆସିବା ଏବଂ ସମସ୍ତେ ମହା ଆଡ଼ମ୍ବର ସହିତ ପୂଜାକେ ପାଳନ କରିବା।
ଆଜ୍ଞା, ପରିଚୟଟା ଟିକେ ଦେବେ।
ହଁ, ମୋ ନାଁ ହେଉଛି ମାମିନା ସାହ ଆଉ ମୁଇଁ କୁଚିପାଲି ଝିଅ ଆଉ ବାବେବୀରାର ବୋହୂ।
ତ ଆଜି ଆପଣ କାଳୀ ପୂଜାରେ କେନ୍ ଭୂମିକା ନିଭାଉଛନ୍?
ଆଜି ଆମେ କର୍ତ୍ତା ହେଇଛୁ, ତ କାଲି ମାଙ୍କର ଆଶୀର୍ବାଦରୁ ପହିଲା ଥର ହେଇକରି କର୍ତ୍ତା ହେଇଛୁ। ବହୁତ ଦିନ ତ ଭାବିଥିଲୁ, ଇଚ୍ଛା ଥିଲା ଯେ ବସବାର୍ ଲାଗି, ଆଉ ଆଜି ମାଙ୍କର ଆଶୀର୍ବାଦରେ ସେ ସୁଯୋଗଟା ମିଳିଲା, ଯେନ୍ଥିଲାଗି ବହୁତ ଖୁସି ଲାଗୁଛେ।
କାଣା ମାନସିକ ରଖିଥିଲେ ଆଜ୍ଞା?
ମାନସିକ ବେଲେ ଆମର ଇଚ୍ଛା ଥିଲା ବସବାର୍ ଲାଗି, ଆଉ ସେଟା ପୁରା ହେଲା ଆଜକା, ଯେହେତୁ ବହୁତ ଖୁସି ଲାଗୁଛେ।
ତ ଇହାଦେ କାଣା ଅନୁଭୂତି ଅଛି?
ଅନୁଭୂତି ବେଲେ ବହୁତ ଖୁସି ଲାଗୁଛେ ଯେହେତୁ, ଆଉ ସବୁଥିରୁ ବେଶୀ ଖୁସି ଲାଗୁଛେ ଲୋକ ସମାଗମ ଦେଖିକରି। ଯେତେ ଲୋକ କଲସ ବୋହିଛନ୍, ତାଙ୍କର ଭକ୍ତି, ତାଙ୍କର ଅଧା ଲୋକ ଏନ୍ତା ଅଛନ୍ ଯେମାନଙ୍କର ମାନସିକ ଥିଲା ବୋଲି କଲସ ବୋହିଛନ୍, ଓ ଅଧା ଲୋକ ଭକ୍ତି ଲାଗି କଲସ ବୋହିଛନ୍। ତ ସବୁ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ
ତ ଏଇ ଅବସରରେ ଆମେ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବା?
ଅଞ୍ଚଳବାସୀକି ଏଇଟା ବାର୍ତ୍ତା ଏ ଯେ ଆମର କାଲି ମାର ଯେନ୍ ତାଙ୍କର ଯେନ୍ ଆମର ମାନେ କୁଚିପାଲି ଯୁଗା ଯାତ୍ରାରେ ଯେନ୍ ସନ୍ଦେଶଟା ଦେଇଛନ୍ ଯେ ବଲି ପ୍ରଥାକେ ଉଠେଇ କରି ଯେନ୍ ଯୁଗାରକେ ଆମେ ଦଉଛୁଁ, ଆମର୍ ଚାଷୀମାନଙ୍କର ଧାନ୍ନୁ ଯେନ୍ ଲିଆ ହେଇକରି ସେ ଯେନ୍ ଯୁଗାର ଦଉଛନ୍, ସେଥିର୍ଲାଗି ସେଟା ପହେଲା ସେଟା ଗୋଟେ ମାନେ ଗୋଟେ ସେଟା କରାହେଇଛେ। ତ ସେଟା ସବୁ ଆମର୍ ଗାଁ ବୋଲି ନେଇ, ଆମର୍ ପାଖର୍ ଗାଁ ବୋଲି ନେଇ, ଆମର୍ ଦେଶ ବାହାରକେ ସବୁଆଡ଼କେ ଏଇଟା ସନ୍ଦେଶ ହେ ଯେ ବଲି ପ୍ରଥାକେ ବନ୍ଦ କରାଯାଉ, ଆଉ ତାର ବଦଳରେ ଆମର୍ ମାନେ ମା କେତେବେଲେ ବି ବଲି ତ ନେଇ ମାଗେ ନିଜର ଛୁଆର, ତ ସେ ସବୁଥିରେ ପ୍ରସନ୍ନ ହେବା, ଗୋଟେ ଫୁଲଟେ ଦେମା ବେଲେ ବି ସେ ପ୍ରସନ୍ନ ହୁଏ। ତ ସେ ବଲି ପ୍ରଥାକେ ବନ୍ଦ କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ ହେ ଆମର୍ କୁଚିପାଲି ଯୁଗା ଯାତ୍ରାଟା, ଯେନ୍ଟାକି ସବୁ ଜାଗାରେ ପ୍ରଚାର ହଉ, ସମସ୍ତେ ସେ ସନ୍ଦେଶ ପାଉନ୍ ଆଉ କାଲି ମାଙ୍କର ଆଶୀର୍ବାଦରୁ ସମସ୍ତେ ତାଙ୍କର ମାନେ ଏଇଟା କରୁନ୍ ବୋଲି ଆମେ ଆଶା କରୁଛୁଁ।
ହଁ ସାର୍, ପରିଚୟଟା ଟିକେ ଦେବେ।
ମୁଇଁ କାଳୀପୂଜାର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁଗାଡ଼ ଯାତ୍ରା ଲୋକ ମହୋତ୍ସବର ପୂର୍ବତନ ସଭାପତି।
ତ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା?
ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ହଜାର ହଜାର ମହିଳା ସାମିଲ ହେଇଥିଲେ। ଆର୍ ଆମର କଳସ ଶୋଭାଯାତ୍ରା ଆମର ସ୍ଥାନୀୟ ଶକ୍ତିପୀଠ ବାଡ଼ତେରମାରୁ ଆସିକିରି କୁଚିପାଲିରେ ସମାପ୍ତ ହୋଇଥିଲା। ଆମର କାଲି ପେଣ୍ଡାଲ ଠାରେ ସମାପ୍ତ ହୋଇଥିଲା। ଆର୍ ଏଥିରେ ବହୁତ ବିଭିନ୍ନ ରଙ୍ଗର କଳାକାରମାନେ ବି ଭାଗ ନେଇଥିଲେ, ଯେନ୍ମାନେ କି ତାଙ୍କର ନୃତ୍ୟକଳା ପରିଦର୍ଶନ କରି କଳସ ଶୋଭାଯାତ୍ରାକୁ ଶୋଭାମର୍ଜିତ କରିଥିଲେ।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ଭକ୍ତମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା କମିଟି ତରଫରୁ ତଥା କର୍ତ୍ତା ତରଫରୁ ମଧ୍ୟ ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ସନ୍ଧ୍ୟାରେ ରଙ୍ଗାରଙ୍ଗ କୀର୍ତ୍ତନ ଧାରା ଅଛି, ଭଗବାନଙ୍କ ନାମ ନେବାର ଅଛି। ଆସନ୍ତା କାଲିଠାରୁ ପାର୍ବଣ ବିଭିନ୍ନ ଲୋକନୃତ୍ୟ ପରମ୍ପରା ରହିଛି। ଆଉ ଆମର ଯେନ୍ଟାକି ପ୍ରସିଦ୍ଧ ବଳି ପ୍ରଥାକେ ଉଚ୍ଛେଦ କରିକିରି ଦୀର୍ଘ ଆମେ 41 ବର୍ଷ ହେଲାନ ପ୍ରୟାସ କରିକିରି ବଳି ପ୍ରଥାକେ ଉଚ୍ଛେଦ କରିକିରି ଆମେ ଯେନ୍ କାର୍ଯ୍ୟକ୍ରମ କରିଯାଉଛୁଁ, ମା'କେ ଚାଷୀ ଅର୍ଜିତ ଧାନରୁ ଲିଆ, ଚାଷୀ ଅର୍ଜିତ କୋସାରୀରୁ ଗୁଡ଼ କରିକିରି ଗୁଡ଼ ଲିଆକୁ ପାଗିକିରି ଏକ ଯୁଗା ମାଆଙ୍କୁ ଯେନ୍ ଶାନ୍ତି କରୁଛୁଁ ଆଉ ମା ସମସ୍ତଙ୍କର ମାନସିକ ପୂରଣ କରୁଛନ୍, ସେଟା ପରମ୍ପରା ଆସନ୍ତା 23 ତାରିଖ ଦିନ ହେବ। ଆପଣଙ୍କ ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ପ୍ରସାର ମାଧ୍ୟମରେ ମୁଇଁ ଆପଣ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ ଯେ ଆସନ୍ତା 23 ତାରିଖ ଦିନ ଦିନ 2ଟାରୁ ଜୁଗାର ଯାତ୍ରା ଆରମ୍ଭ ହେବ।
ଆଜି ଦୂର ଦୂରାନ୍ତରୁ ଆସନ୍ ଭକ୍ତ ଆସନ୍।
ହଁ, ଆମର ଆଖର ପାଖର ଗ୍ରାମରୁ।